Hi, hello, hi, hello, hi, ନମସ୍କାର। ସୋ ମୁଁ ପ୍ରିୟଙ୍କା ସାନା welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ସୋ ଆଜି ହେଲା ହୋଲି, ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା। ଆଉ ପ୍ଲିଜ୍ ସମସ୍ତେ ସେଫଲି ହୋଲି ଖେଳିବେ ଆଉ ପଶୁପକ୍ଷୀମାନଙ୍କୁ ଟିକେ ଦୂର ରଖିବେ, ଏଇଟା ମୋର ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ। ଆଣ୍ଡ ଯେହେତୁ ଆଜି ହୋଲି, ତ ଏଇଟା ହେବାକୁ ଯାଉଛି ହୋଲି ଭ୍ଲଗ୍। ଆଉ ଏବେ ବାଜି ସକାଳ 6ଟା, ମୁଁ ଉଠି ଯାଇଛି ଆଣ୍ଡ ମୋତେ ପୂଜା କରିବାର ଅଛି, ତ ମୁଁ ପୂଜା ସାରିକି ତାପରେ ଭ୍ଲଗ୍ ଷ୍ଟାର୍ଟ କରୁଛି, କରିବି। ତ ସେଇ ଜାଗାରେ ମୁଁ ଆପଣ ସବୁ ଇନଫର୍ମେସନ୍ ଦେବି, ଆଜି କ'ଣ କ'ଣ ହେବ, ଆଜି କ'ଣ କ'ଣ ନାହିଁ, ଦେନ୍ ଆପଣ ସବୁ ଜିନିଷ ଦେଖିବେ। ତ ଏବେ ଏତିକି କହିକି ଭ୍ଲଗ୍ ଷ୍ଟାର୍ଟ କରୁଛି, ପ୍ଲିଜ୍ ଭ୍ଲଗ୍ ଦେଖ।
ଆସିକି ପହଞ୍ଚି ଯାଇଛନ୍ତି।
ମର୍ଣ୍ଣିଂ ଷ୍ଟାର ଅଫିସ ଆସି ପହଞ୍ଚି ଯାଇଛନ୍ତି। ଆଉ ପଛପଟେ ତ ଗୀତ ବାଜିଛି, କପିରାଇଟ୍ ଲାଗିବା କଥା ଲାଗିବ ହେଲା।
ମୁଁ ଗୀତ ବନ୍ଦ କରିକି ଭଏସ କରିଦେବି।
वाओ, आप वही करोगे, हमको पता था। ସେ ତାର କଥାବାର୍ତ୍ତା ହଉଛି, କ'ଣ କରୁଛି। ଏଇ ଜାଗାରେ ବ୍ଲଗ୍ କରିବା ଠିକ୍ ଲାଗୁନି ମୋତେ, ଆମେ ପରେ କରିବା, କାରଣ ମୁଁ ଏବେ ଡାଇରେକ୍ଟ ଆସି ପହଞ୍ଚିଛି ଏଇ ଜାଗାରେ, ଆଉ ଘରେ ବି କିଛି ବି ସୁଟ୍ କରିନି ମୁଁ। ହାପି ହୋଲି ଏମିତି କରି, ହାପି ହୋଲି।
କୋଉଠି?
ହାଇ, ମୋର କପିରାଇଟ୍ ଲାଗିବ ତୁ ଆଜି ମୁସଳଧାର।
ମନରେ ମଇନା।
ହାପି
ଏ ମୁହଁରେ ତେଲ ମାରିକି ଆଇଛି ଭାଇ, ମୁହଁରେ ତେଲ ମାରିକି ଆଇଛି ରଙ୍ଗ ନ ଲାଗିବା ପାଇଁ।
ମଶ୍ଚରାଇଜର ମାରିଛି। ଡ୍ୟାନ୍ସ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ।
ଆମର ପାଣି ପିଉଛୁ ଆମେ।
ବଦମାସ।
Where is that fucking energy, Bhubaneswar? Make some fucking noise! Are you ready for DJ Mark for Bhubaneswar?
ବ୍ଲଗିଂ ସରିଲା, ଦେନ୍ ମୋ ବ୍ଲଗିଂ ଷ୍ଟାର୍ଟ ହେଲା।
ନାଇଁ, ଟିକେ ଜୁମ୍ କର।
Thank you ଆପଣ ସମସ୍ତେ ଆସିକି ମତେ।
ବଦମାସ, ଏ ଏ ଏ ବଦମାସ ଏ ଜୁମ୍ କର।
ଏଟା ଜୁମ୍ କର ଟିକେ, ଟିକେ ଜୁମ୍ କର ଟିକେ, ଚୁମା ଚୁମା।
ତାକୁ କଣ ନା କୁହ, କଣ କୁହ, ଜୁମ୍ କରିବା କୁହ।
ଦେଢ ମାସ ହେଲା, ଦେଢ ମାସ।
Zoom zoom zoom.
Zoom.
ଦେଢ ମାସ ହେଲା।
କିନ୍ତୁ ଏଇ ଡ୍ରେସର ରାଜ ମୁଁ କିଛି ଅଲଗା ଶୁଣିଛି।
ହେ, ସିଏ ଅଲଗା ଡ୍ରେସ୍ ଅଛି ନା ଏଇଟା।
ଅଲଗା ଡ୍ରେସ୍ ଗୋଟେ, ଓ ସେଟା ପଛପଟେ।
ରାଜ ଏକ ପ୍ରେମ କଥା।
ହଁ।
ସେ ରାଜ କିଏ କହିଲା?
ହଁ।
सब बता देते खुद के खुद। छी।
କି କଥା ସାଙ୍ଗ ହବ।
मेरे को भी मौका दो।
I am unfiltered bro.
हो, ଯାହା ଜାଣିନ ମତେ ପଚାର, ମୁଁ ସବୁ କହିବି।
ଇଏ ବାଳ।
ଜାଣିଛି, ଅଧା ଅଧା ତ ମୁଁ ଜାଣିଛି।
ନାଇଁ।
ବାଳ ଜାଣିଛି।
ଓକେ, ତ ଆମର ଏବେ ସରିଲା ହିଲ୍ ଭ୍ୟୁରେ ଯାହା ବି ଡିଆଁ ଡୁଇଁ କଲୁ, କ'ଣ କଲୁ।
ବାଳ ନୁହଁ, ମୁଁ ବହୁତ।
ଆଣ୍ଡ ଏଇଠି ଗୋଟେ ସିନ୍ ବି ହେଇଗଲା, ଗୋଟେ କେସ୍ ହେଇଗଲା। ମୁଁ ତା ବିଷୟରେ ଆପଣଙ୍କୁ ନିହାତି କହିବି, ଏ ବିଷୟରେ ପ୍ରୁଫ୍ ସହିତ ଇନଫର୍ମେସନ୍ ଦେବି। ତ ସେଇଥିପାଇଁ ଟିକେ ମୁଡ୍ ଖରାପ ହେଇଗଲା, ବଟ୍ ଠିକ୍ ଅଛି। ଏ ଜାଗାରେ ଯେଉଁମାନେ ବି ଥିଲେ, ବାଉନ୍ସର୍ସ ବଗେରା ଥିଲେ ୟା ଫିର୍ ଇଭେଣ୍ଟର ଯେଉଁମାନେ ଲୋକ ଥିଲେ, ସେମାନେ ପ୍ରୋଟେକ୍ଟ କଲେ ସେ ଜିନିଷକୁ ନେଇକି। ଆଉ କହିବି ଏ ବିଷୟରେ ଠିକ୍ ସେ ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କ ସହିତ କଥା ହେବି ଏଇ ରିଲେଟେଡ୍। ଆଉ ଲୋକ ଆସିଛନ୍ତି ଆମ ସହିତ, ବଡ଼ ଲୋକ, thank you.
ବଡ ଲୋକ।
ଆଉ କିନ୍ତୁ ସବୁଠୁ କ'ଣ ଭଲ ଲାଗିଲା କହିଲ? ଜେନି ଯୋଉ ବାଡ଼ା ବାଡ଼େଇଛି।
କାଉଠୁ?
ଏଇଗୁରା ଥୋଡ଼ି କହିବେ।
ନା, ମୁଁ ସେଠି ଲୋକଙ୍କୁ ଜଣେଇବି।
ଡେଇଁ କି ମାଡ଼, ଡେଇଁ ଡେଇଁ କି ମାଡ଼।
ଡେଇଁ ଡେଇଁକି ବାଡ଼େଇଛି ଜେନି, ମଜା ଆ ଗୟା ସେ ଟାଇମରେ।
ଗୁଡୁ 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 ଧକ୍କା ପକେଇ ପକେଇ ଯାଉଛି।
ସେଇଟା।
ଲାଷ୍ଟ ମୁମେଣ୍ଟ ଯେତେବେଳେ ତୁ ହାଇପର ହେଇଗଲୁ, ତତେ ବୋଳି ଦେଇଛି ମୁଁ ଦିଟା ଖଣ୍ଡେ ଚାପଡ଼ା ମୁଁ ମାରି ପାଇଲି।
ଆରେ ମୁଁ ତାକୁ ଏମିତି
ମୁଁ ଚପଲ ଫିଙ୍ଗିଦେଲି ଡାଇରେକ୍ଟ ତା ଉପରେ।
ଆରେ ମୁଁ ମାରି ପାଇଲିନି।
ହଁ, ସେଇ ଏଇ ଯୋଉ ପବଜିରେ ଦେଖିନ, ପ୍ୟାନ୍ ରେ ବାଡେଇବ, ଯଦି ଦୂରରେ ଥିବ ପ୍ୟାନ୍ ଫୋପାଡ଼ି ଦବ, ସେମିତି ଚପଲରେ ବାଡେଇଲେ ହେଲେନି, ଫୋପାଡ଼ି ଦେଲା।
ଆରେ ସେମାନେ ଆଗକୁ ପଳେଇ ଆସିଲେ ନା ସମସ୍ତେ।
ନା ନା, ବାଜିଛି ଗୋଟେ ମୁହଁରେ
ବାଜି।
ମୁହଁରେ ଏଇଠି ଏଇଠି ବାଜିଛି ପୁରା ମୁହଁରେ।
ପ୍ରପର ଏମିତି ବାଜିଛି। ହଁ।
ଚାଲ ଯିବା।
ତୁ ଚପଲଟା ୱେଷ୍ଟ କଲୁ।
ଚପଲ ମୋର ପଳେଇଲା ସେ।
ଭାଇ, ସକାଳୁ ଏଇ ପିଲା କହୁଥିଲା ଚପଲ ହଜିଯିବ, ଚପଲ ତାରି ଆଗ ହଜିଲା, ତାପରେ
ଶୁଣ, ତମେ କହିଥିଲ ଜେନି, ଯଦି ମୋ ସହିତ ସେ ଲାଗିବ ତୁ ବାଡେଇବୁ। ମୁଁ
ବାଡ଼େଇ ଦବୁ।
ମୋର ହଜିଲା।
ବାଡେଇଛି ନା ନାଇଁ? ଲାଷ୍ଟ ଯାଏ ମୁଁ ବାଡେଇଛି।
ଧନ୍ୟବାଦ, ଧନ୍ୟବାଦ।
ବଞ୍ଚେଇନି।
ଇଏ ଲାଷ୍ଟ ମୁମେଣ୍ଟ ମୁଁ ୟାକୁ ଖୋଜିକି ଦେଇଛି ଜ୍ୟୋତି, ମୁଁ ଖୋଜି।
କଣ ଖୋଜି ଦେଇଛୁ? କଣ ଖୋଜି ଦେଇଛୁ?
3ଟା 15 କୋଡ଼ିଏ, 3ଟା 20 ଭଳିଆ।
ହଁ, ତା ଚପଲ, ତା ଚପଲ।
କଣ ଖୋଜି? ମୋ ଚପଲ?
ତାଙ୍କ ଚପଲ ପଡିଥିଲା ଏଇଠି।
ଏରେ ମାମା, ଅର୍ଡର ଓଲା ଅର୍ଡର କଲୁ।
ତୋ ଚପଲ ସେ ପାପି ଦେହରେ ବାସିଥିଲା, ସେଥିପାଇଁ ଆମେ ଯିବ ଭାଇରସ ଭାଇରାଲ ଫିଭର।
ମୁଁ ସେଇଥିପାଇଁ ଚପଲ ଯୋଉ ଫିଙ୍ଗିଲି, ମୁଁ ସେଥିପାଇଁ ଚପଲଟା ଦେଇକି ଆସିଲିନି, ସେଥିପାଇଁ ମୁଁ ଖାଲି ପାଦରେ। ଆବେ ଓଲା ବୁକ୍ କରିଛି, ଆସୁ ତ।
ସିଏ ଗୋଟେ ଟାଇମରେ ସିଏ ମତେ ପଚାରୁଛି ଯେ ଭଉଣୀ, ତମେ କାଇଁ ବାଡଉଛ? ମୁଁ କହିଲି ତୁ କାଇଁ ତା ଦେହରେ ହାତ ମାଇଲୁ? ତତେ ମନା ହେଇଥିଲା ନା?
ମତେ କହୁଛି ମୁଁ ତା ଆଗରେ ମାରିଲି, ମୁଁ କହିଲି ହଁ ମୁଁ ଅନ୍ଧ।
ମୋ ଉପରେ ମଝିରେ ଚଢିକି ଆଇଲା ସିଏ।
କିଏ?
ଆବେ ପୁଣି ଆମେ ଯାଉଛେ ବାହାରକୁ ଫୋନ କରିବା ପାଇଁ।
ମୁଁ ତ ଥରେ ଅଟକିଛି, ତାକୁ ବାଉନ୍ସର ଅଟକଉଛନ୍ତି, ମୁଁ ତ ଅଟକୁନି। ଭାଇ, ତମେ ଉଠ ଉଠ, ତମେ ବାଡି ତାକୁ।
ତାକୁ ମନା କରାହେଲା ହଜାର ଥର।
ଘରୁ ଯାଇ ଫୋନ କରିବି ଆଉ।
କାହାକୁ?
ଭାଇ, ମୋ ହାତ ବୁଲେଇବାକୁ ଜାଗା ନାହିଁ, କଣ କରିବି?
ଭାଇଙ୍କୁ ତ? ହଁ, ମୁଁ ଫୋନ ତ କରିବି।
ଆରେ ମତେ ମୁଁ ଦିଟା କଣ ଚାପଡ଼ା ପକେଇଲି ଦୁଲଦୁଲ,
ଆରେ ମୁଁ ବୁଲିବାକୁ ଜାଗା ନାହିଁ।
ଆରେ ମୁଁ ପୁରା ଏମିତି
ମତେ ପୁରା
ସବୁଠୁ ବେଷ୍ଟ ମୁଁ,
କରିକି
ଅଟକେଇ ଦେଇଛନ୍ତି ସବୁ।
ସବୁଠୁ ବେଷ୍ଟ ମୁଁ। ଏ ଦି ଜଣ ବାଡଉଛନ୍ତି, ତା ପଛପଟେ ଦିଟା ଝିଅ ଚାପି ହେଇଗଲେଣି। ମୁଁ ଦି ଜଣ ଧରି ପିଟି ଦେଲି। ମୁଁ କହିଲି ଭାଇ ପଳା ତମେ ଏଠୁ।
ଦେଖୁଛୁ, ଝିଅ ବଞ୍ଚଉଛି।
ଆଉ ବଞ୍ଚେଇବନି ନା କି କଥା?
ଆରେ ନାଇଁ, ମୁଁ ଏ ହାତଟା ବୁଲଉଛି,
ଯଦି ଦେଖ
ପ୍ରାୟ ଝିଅ ଭଉଣୀ ଭଳିଆ, ପ୍ରାୟ ଝିଅ ସବୁ ଝିଅ।
ହାତଟା ବୁଝୁଛି।
ପ୍ରାୟ ସେ ଭଳି ପରିକା ମୁଁ ଶୁଣ, ମୁଁ ପୁରା ଏମିତି କରି ଚପଲଟା ଡାଇରେକ୍ଟ ଫିଙ୍ଗି, ଯୋଉ ରାଗରେ ମୁଁ ଥିଲି କି ରାଗ ମତେ ଲାଗୁଥିଲା।
ଗୋଟେ ଧକ୍କା ଦେଇ ସାରିଲା ପରେ ଓଡ଼ିଆ ଶୁଭୁନି, ଏତିକି ଗୋଟେ ଧକ୍କା ଦେଇଛି। ଏ ହାତଟା ବୁଲଉଛି, ହାତ ବୁଲୁନି।
ମୁଁ ଦେଖୁଛି ମା ତ ବୁଲବୁଲ ବାଡେଇଲାଣି, ମୁଁ କହିଲି ମା ତ ବୁଲ।
ଭାଇ, ସତ ମାନେ ମୁଁ ଧରିଥିଲି ନା ବୁଲବୁଲ, ମୁଁ ଭାବିଲି ମତେ ବାଡେଇବେ।
ଆଉ ମୁଁ ସିଏ ମତେ କହୁଛି, ମୁଁ ଦେଖୁନି କିଏ, ମୁଁ ତାକୁ ତ ଛାଡେ।
ସେ ଯୋଉ ଚପଲ ମାରିଲା, ମୋ ଚପଲ ମାରିଲା, ମୋ ଏଇଠୁ ଗଲା ଚପଲଟା, ମୋ ସଁ ମୁଁ।
ସେମାନେ ସମସ୍ତେ ସମସ୍ତଙ୍କୁ ଧରିଛନ୍ତି, ମୁଁ ଚୁପଚାପ ଠିଆ ହେଇଥିଲି, ଲାଷ୍ଟକୁ ବାଡେଇ
ମୁଁ ବାସ୍ ଏ
ଇଏ କଣ କରୁଛି କହିଲୁ?
ଦେଇଛି, ଠିଆ ହେଇଛି।
ଇଏ କଣ କରୁଛି କହିଲୁ?
ଲାଷ୍ଟ ଠିଆ ହେଇଛି, ୱେଟ୍ ଯେ
ଟିକେ ଟିକେ ଦେଖ, ସେ ମଝିରେ ଟୋକାଟା ତାକୁ ଏମିତି
ମୁଁ ପଛଆଡୁ ଅଛି ହେଲା। ହଁ, ତମେ ବାଉଁଶ।
ହେଲମେଟ ପିନ୍ଧିକି ଜୋରେ ଆକ୍ସିଡେଣ୍ଟ ବାଜିଗଲେ ଖାଇକା ମୁଣ୍ଡରେ ବାଜିଯିବ ଏଠି।
ଅଟକେଇଛି, ତାକୁ ଏମିତି ଟୋକା, ଶୁଣୁ, ତାକୁ ଏମିତି ଟୋକା ଅଟକେଇଛି। ଇଆଡେ କଥା ହେଲା ଭିତରେ ଜେନି ଆଉଛି, ଏମିତି ଭିତରୁ ପଶିକି ଏମିତି ଆଇଲା ବାହାରିକି ଏଇଠି ଲଗେଇକି ଗୋଟେ ଜାଗା, ତାପରେ ପଳଉଛି। ମା ତ ନିଚାଟିଆ ମାଡ଼ ଖାଲି।
ୱେଟ୍ ଡେଇକି।
ଆରେ ନାଇଁ, ମୁଁ ଠିଆ ହେଇଥିଲେ ମତେ ହାତ ବୁଲେଇକି ସଁ
ଆଉ ଡିସ୍କସନ ଯା, ଓଲା ଯା।
ହଁ, ଚାଲ ଚାଲ, ଓଲା ଆମର ଇଏ ହେଲାଣି, ଆମେ ଚାଲୁ, ଲେଟ୍ ହେଇଯିବ ନହେଲେ।
ଏ ଏ ବାବା,
ଓକେ, ଧନ୍ୟବାଦ ତମ ସମସ୍ତଙ୍କୁ। ବଟ୍ ଏଇ ରିଲେଟେଡ୍ ମୁଁ କଥା ହେବି।
ଆମେ ଘରକୁ ଯାଇକି ମେକଅପ୍ ଓହ୍ଲେଇକି କଥା ହବୁ।
ଘରକୁ ଗଲେ ଭଲ ମେକଅପ୍ କରିବି ମୁଁ।
ତୁ ମେକଅପ୍ କରିବୁ?
ହଁ।
ଚାଲ ଆମେ ଯିବା, ଚାଲ ଆମେ ଯିବା।
ହଁ ଗାଇସ୍, ମୋ ବର୍ଥଡେ ଆସୁଛି।
ତ ଆମେ ସବୁ ଏବେ ଘରକୁ ଯାଉଛୁ, ଘରକୁ ଯାଇକିନା ତାପରେ ଆମେ ସବୁ କଥା ହଉଛୁ,
ଏ ବୋଉ, ମୋ ପାତି ମାଙ୍କଡ, ମୁଁ କଣ ଦେଖାଯାଉନି ରେ।
ସେ ମୁଁ ତ ସବୁଠୁ ଖରାପ ଦେଖାଯାଉଛି।
ହେଲା? Because ମୁଁ ତ ଘରକୁ ଯିବିନି ଆଗ, ମୁଁ ଆଗ ଯାଇକିନା
ଏ ମୁଁ ଚାଲିଲି ଭାଇ, ମୋର ଓଲା।
ମତେ ଟିକେ ଜାଗା ଦିଅ।
ଏଇ ଜେନି ଆ, ଜେନି ଆସେ, ଜେନି।
ହୋଲି ବାଲା ମେକଅପ୍ ଓହ୍ଲେଇବି।
ଓକେ, ସୋ ସରି, ମୁଁ ଆସିକି ଭିଡ଼ିଓରେ କାନ୍ଦୁଛି। ତ ଏତେ ଦିନ ଚୁପ୍ ଥିଲି, ଭାବିଲି ଆସିକି ଟିକେ କଥା ହେଇଯିବା ପାଇଁ। ତ ତା ପୂର୍ବ କ୍ଲିପ୍ରେ ଆପଣ ଦେଖି ସାରିଥିବେ, ମୁଁ ହୋଲି ଖେଳିବାକୁ ଯାଇଥିଲି, ମଜାମସ୍ତି କଲି, ଖୁସି ଥିଲି। ସେଇ ଜାଗାରେ ବି ଗୋଟେ ଇନସିଡେଣ୍ଟ ହେଲା। ସେ ଇନସିଡେଣ୍ଟ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ବଟ୍
ଏବେ ଯେଉଁ କାନ୍ଦ କାନ୍ଦୁଛି, ଭାବିବେନି କି ଭାଙ୍ଗି ପଡ଼ିଲି ସେଇଥିପାଇଁ କାନ୍ଦିଲି। ନା, ଲାଇଫ୍ରେ ବହୁତ କଷ୍ଟ ଆସେ, ତାକୁ କିଛି ଜଣ ଲୋକ ସହିଯାଆନ୍ତି, କିଛି ଜଣ ଲୋକ ତା ସହିତ ଫାଇଟ୍ କରିବାକୁ ପସନ୍ଦ କରନ୍ତି। ଓକେ, ଛାଡ଼, ମୁଁ ଜାଣିବି ନାହିଁ। ସରି ଯଦି ମୁଁ ଆ ଭିତରେ କିଛି ଭୁଲ ଭାଲ କହିଦେଲି କି ଯାହା ବି, ବଟ୍ ହଁ, ମୁଁ ହୋଲି ଖେଳିକି ଆସିଲା ପରେ ଗାଧେଇକି ଶୋଇଯାଇଥିଲି। ଶୋଇକି ଉଠିବା ପରେ ମୋତେ ଗୋଟେ ନୋଟିଫିକେସନ୍ ଆସିଲା ତୁଷାର ଭାଇଙ୍କର। ତାଙ୍କ ଭିଡ଼ିଓ ମୁଁ ଦେଖିଲି ହେଲା। ବହୁତ ମୁଁ ଜାଣିନଥିଲି କି ମୋ ଉପରେ ମୁଁ ମାନେ ଗୋଟେ ଦୁଇଟା ଭିଡ଼ିଓ ମୁଁ ଦେଖିଥିଲି, ମୋର ରୋଷ୍ଟିଂ ବାଲା ଭିଡ଼ିଓ ଦେଖିଥିଲି, ବଟ୍ ମୁଁ କିଛିଟା ମାନେ ସେ ଭିଡ଼ିଓ ଯଦି 5 ମିନିଟ୍ ଥିବ ବୋଧେ, ମୁଁ ଗୋଟେ ମିନିଟ୍ ଦେଖି ସାରିଲା ପରେ ଆଉ 4 ମିନିଟ୍ ଛାଡ଼ିଦିଏ, କାରଣ ମୁଁ ସହିପାରେନି ଲୋକ କେମିତି ଜଜ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ଜିନିଷକୁ ନେଇ ସହିପାରେନି। ବଟ୍ ଆଜି ତୁଷାର ଭାଇ ଆଉ କିଛି ଦିନ ତଳେ ଦେଖିଥିଲି ପାତ୍ର ଭାଇ ହେଲା, ମୁଁ ଏମିତି ନାହିଁ କି ସେମାନେ ବାସ୍ ମୋ ସପୋର୍ଟରେ ଭିଡ଼ିଓ କଲେ, that's Y ମୁଁ ଖୁସି ହେଲି କି କ'ଣ, ବଟ୍ ଗୋଟେ ଝିଅ ହିସାବରେ ମୁଁ ବାସ୍ ମାନେ ଭାଇ କହୁଛି ତ ସେମାନେ ମୋତେ ଭଉଣୀ ମାନୁଥିବେ, ସେଇଥିପାଇଁ। ଭଉଣୀ ଭାଇ ଭଉଣୀ ସମ୍ପର୍କ ଅଲଗା। ଗୋଟେ ଝିଅ ହିସାବରେ ମୋତେ ବହୁତ ଭଲ ଲାଗିଲା ଆଜି ଭିଡ଼ିଓ ଦେଖିକି। ଆଣ୍ଡ ମୋତେ ବହୁତ ସାରା, ଏବେ ଚେକ୍ କରୁଥିଲି ମୁଁ ଇନଷ୍ଟା, ବହୁତ ସାରା ମେନସନ୍ସ ଆଣ୍ଡ ବହୁତ ସାରା ଟେକ୍ସଟ ଆସିଲା, ଯେଉଁଟାକି ଭଲ ବାଲା ଥିଲା। ଆଉ ମୋତେ ବାସ୍ thanks, ଯାହା ବି ଟେକ୍ସଟ କରୁଛନ୍ତି ଯେଉଁମାନେ, ସେମାନଙ୍କୁ thanks. ଏବେ ଯାଏଁ ସେତିକି ଏତେ ଭଲ ପାଇବା ଦେଇଥିବାରୁ।